ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଶୋଇଲା ବେଳେ ଆମେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। କିଛି ସ୍ୱପ୍ନ ଭଲ ହୋଇଥିଲା ବେଳେ କିଛି ସ୍ୱପ୍ନ ଖରାପ ହୋଇଥାଏ। ସ୍ୱପ୍ନକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଅହେତୁକ ଆଗ୍ରହ। ପ୍ରତିଟି ସ୍ୱପ୍ନରେ ଭବିଷ୍ୟତର କିଛି ସଂକେତ ଲୁଚି ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ସ୍ୱପ୍ନ ଭବିଷ୍ୟତରେ କେଉଁ ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ଅନ୍ଧାର ରାତି ମାନେ ଅନ୍ଧାର କିଟମିଟ ରାତିର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଶୁଭ ସଂକେତ ନୁହେଁ। ଏହା କୌଣସି ବିପଦ ଆସିବାର ସଂକେତ ଦେଇଥାଏ। ଯଦି ଆପଣ ଦୁଃଖରେ ଆକାଶରେ ଉଡ଼ୁଥିବାର ସ୍ୱପ୍ନ ଦେଖିଲେ, ତାହା ଶାସ୍ତ୍ର ଅନୁସାରେ ଏହା ଶୁଭ ସଂକେତ ଅଟେ। ଏହି ସ୍ୱପ୍ନ ଭବିଷ୍ୟତରେ ସଫଳତା ମିଳିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ କେହି ସ୍ୱପ୍ନରେ ଆକ୍ରମଣ କରିବାର ଆସୁଥିବାର ଦେଖାଯାଏ, ତାହେଲେ ଇଏ ଭଲ ସଂକେତ ଅଟେ। ଏହି ସ୍ୱପ୍ନ ଦୀର୍ଘାୟୁ ହେବାର ସ୍ୱପ୍ନ। ଆପଣ ଯଦି ଝଡ଼ ତୁଫାନ ସ୍ୱପ୍ନ ଦେଖିଲେ, ଏହା ଭଲ ସଂକେତ। ଶାସ୍ତ୍ର ଅନୁସାରେ ଏହା ଲାଗି ରହିଥିବା ସଙ୍କଟରୁ ମୁକ୍ତି ମିଳିବାର ସଂକେତ ଦେଇଥାଏ। ଅଜଗର ସାପ ସ୍ୱପ୍ନ ଦେଖିବା ଏକ ଭଲ ସଂକେତ ବୋଲି ଶାସ୍ତ୍ରବିତମାନେ କୁହନ୍ତି। ଆକାଶରୁ ଦୁଃଖର ସହ ଖସୁଥିବା ସ୍ୱପ୍ନ ଦେଖିବା ବହୁତ ଖରାପ ଅଟେ। ଏହା ବ୍ୟବସାୟରେ କ୍ଷତି ଘଟିପାରେ। ଯଦି ଇଷ୍ଟଦେବଙ୍କ ମୂର୍ତ୍ତି ଚୋରି ହେବାର ସ୍ୱପ୍ନ ଦେଖିଲେ, ଏହା ବହୁତ ଖରାପ। ଏହା ମୃତ୍ୟୁ ଓ ମୃତ୍ୟୁ ସହ ସମାନ କଷ୍ଟ ପାଇବାର ସଂକେତ ଦେଇଥାଏ। କାହାର ଅନ୍ତିମ ସତ୍କାର ହେବାର ସ୍ୱପ୍ନ ଦେଖିବା ମଧ୍ୟ ଏକ ଶୁଭ ସଂକେତ। ଶାସ୍ତ୍ରବିତଙ୍କ ଅନୁସାରେ ଏହା ଘରେ ଆଗକୁ ମାଙ୍ଗଳିକ କାର୍ଯ୍ୟ ହେବାକୁ ସୂଚାଉଥାଏ। ସ୍ୱପ୍ନରେ କୌଣସି ଅନ୍ଧ ବ୍ୟକ୍ତିକୁ ଦେଖିବା ଶୁଭ ସଂକେତ ହୋଇଥାଏ, କାରଣ ଭବିଷ୍ୟତରେ ଅଚାନକ ଧନପ୍ରାପ୍ତିର ସମ୍ଭାବନା ସୂଚାଉଥାଏ। ଏହା ଥିଲା କିଛି ସ୍ୱପ୍ନ ଯାହା ଭବିଷ୍ୟତରେ କିଛି ସଂକେତ ଦେଇଥାଏ। ଆଶା କରୁଛି ଯଦି ମୋର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।